ଆଜି ଆମେ ଆପଣଙ୍କୁ ଏକ ଦୁଃଖଦ ଘଟଣା ଆମ ରାଜ୍ୟରେ ନୁହେଁ, ଭାରତବର୍ଷରେ ଘଟିଛି, ଯଦିଓ ଆମ ରାଜ୍ୟର ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଘଟଣା ଘଟିଛି। ସେହି ସମ୍ପର୍କରେ ଆପଣମାନେ ସବୁ ଜାଣିଛନ୍ତି। କେବଳ ସେ ସମ୍ପର୍କରେ ଆମର ଦୁଃଖ ପ୍ରକଟ କରିବା, ଆମ ଲଜ୍ଜା ପ୍ରକଟ କରିବା। କାରଣ ଦୁଇଟା କଥା, ଆମକୁ ଲାଜ ଲାଗୁଛି, ଆମକୁ ଦୁଃଖ ବି ଲାଗୁଛି, ଯେଉଁ ଢଙ୍ଗରେ ଏ ଦୁର୍ଘଟଣା ଘଟିଲା। ଗତକାଲି ଟ୍ରେନ୍ ଦୁର୍ଘଟଣା ଯାହା ଘଟିଛି, ସେଥିରେ ମୃତାହତ ସଂଖ୍ୟା ଆପଣଙ୍କୁ ଜଣାଅଛି। ବର୍ତ୍ତମାନ ସୁଦ୍ଧା ଆହତ ସଂଖ୍ୟା 25 ରୁ ବଢ଼ିକିରି 28 ହେଲାଣି, 28 ରହିଛି। 28 27 ଭିତରୁ କୌଣସି ଆଉ କାଜୁଆଲିଟି ହେଇନାହିଁ ବୋଲିକିରି ଖବର ଆସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା 10 ହେଇଯାଇଛି। ଏବଂ ଏହା ଆମର ହଁ, 13, 13, 13, 13, 13, 14, 13 ହେଇଛି, ମୃତ୍ୟୁ ସଂଖ୍ୟା 13 ହେଇଛି। ଏହା ବଢ଼ି ବଢ଼ିକରି ଯିବ ଆଗକୁ। ଆମେ ଆମ ଉତ୍ତର ଭାଗରେ ବାଲେଶ୍ୱରରେ ବାହାନଗାରେ ଯେଉଁ ଦୁର୍ଘଟଣା ଘଟିଥିଲା ତାକୁ ଦେଖିଥିଲେ। ଆମ ଦକ୍ଷିଣ ଭାଗରେ ପଲାସା ଏବଂ ରାୟଗଡ଼ା ଭିତରେ ଏ ଦୁର୍ଘଟଣା ଦୁଇ ଏ ଦୁର୍ଘଟଣା ଗୁଡ଼ିକରକୁ ଆମେ ଦେଖିଲା ବେଳେ ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି, ଦୁଃଖ ଲାଗୁଛି ଯେ ବିଶେଷ ଭାବରେ ସରକାରୀ ନିଷ୍କ୍ରିୟତା, ସରକାରୀ ଅପାରଗତା ଏବଂ ଯେଉଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିବା କଥା, ଯେଉଁ ବ୍ୟବସ୍ଥା ଇମ୍ପ୍ରୁଭ କରିବା କଥା, ସେଥିରେ ନ କରିବା ଫଳରେ ଏହିପରି ପରି ମେଜର ଦୁର୍ଘଟଣା ଘଟୁଛି। ଲଜ୍ଜା ଏଇଥିପାଇଁ ଲାଗୁଛି ଯେ ଆମେ ଲକ୍ଷ୍ୟ କରୁଛୁ, ଆମରି ରାଜ୍ୟର ଯିଏ ହେଇଛନ୍ତି ବର୍ତ୍ତମାନ ମନ୍ତ୍ରୀ, ସେ ଆମ ରାଜ୍ୟର ପ୍ରତିନିଧି ହେଇ ଯାଇଛନ୍ତି। କଥା କଥାକେ କୁହାଯାଉଛି ଯେ ଓଡ଼ିଶାର ରେଲୱେ ମନ୍ତ୍ରୀ, କିନ୍ତୁ ସେଇ ରେଲ ମନ୍ତ୍ରୀଙ୍କ ସମୟରେ ଗୋଟେ ଦୁଇଟା ବଡ଼ ବଡ଼ ଘଟଣା ଘଟିଲା। ଆମେ ସେତେବେଳେ ଏକଥା କହିଥିଲୁ ଯେ ସେପରି ଘଟଣା ଘଟିବା ଉଚିତ ନୁହେଁ, ମାନେ କର ନାହିଁ, ତମର ବହୁତ ଅସୁବିଧା କରିବ, ଭାରତବର୍ଷର ରେଲୱେ ବିଭାଗରେ କରିବା ସୃଷ୍ଟି ହେବ। 17 ମସିହାରେ ପୂର୍ବରୁ ଯାହା ଚାଲି ଆସୁଥିଲା ରେଲ ବିଭାଗ, ରେଲଟା ଗୋଟେ ସ୍ୱତନ୍ତ୍ର ସଂସ୍ଥା, ସିଏ ତାର ନିୟନ୍ତ୍ରଣ କରୁଥିଲା, ସେଫ୍ଟି ନିୟନ୍ତ୍ରଣ କରୁଥିଲା ଏବଂ ତାର ଇକୋନୋମି, ତାର ଅର୍ଥନୀତିଟାକୁ ମଧ୍ୟ ନିୟନ୍ତ୍ରଣ କରୁଥିଲା। ସରକାର କେବଳ ତାର ଯେଉଁ ପ୍ରମୋସନ୍ ବା ସର୍ଭିସରେ ସରକାର କେବଳ ଇଣ୍ଟରଫେୟାର କରୁଥିଲେ। ସର୍ଭିସ ସେକ୍ଟରରେ ଯେଉଁ ସେବା ଦେଉଥିଲା, ସେ ସେବାର କେବଳ କାର୍ଯ୍ୟକ୍ରମକୁ କରୁଥିଲେ। ବର୍ତ୍ତମାନ କ'ଣ କଲେ? ଲାଭ ଲୋଭ ପାଇଁକି ପୁରାପୁରି ତାକୁ ଭାଙ୍ଗିଦେଲେ। ଯେଉଁ ବୋର୍ଡ଼ ଇଣ୍ଡିପେଣ୍ଡେଣ୍ଟଲି ଅଟୋନମସ୍ ବୋର୍ଡ଼ ସବୁ କାମ ଚଳାଉଥିଲା, ତାକୁ ଭାଙ୍ଗିଦେଇ ପୁରାପୁରି ସରକାର ନିଜ ହାତକୁ ନେଇଗଲେ। ଏଣିକି ଆଉ ଦୁଇଟା ବଜେଟ୍ ହେଲା ନାହିଁ, ସିଙ୍ଗିଲ୍ ବଜେଟ୍ରେ ଏ ସରକାର ତାକୁ କଲେ। ଏ କଥା କରିବା ସାଙ୍ଗେ ସାଙ୍ଗେ ଅନ୍ୟ ଏକ ବାହାଦୁରୀ କଥା କଲେ ଯେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ସ୍ପିଡ୍ ଟ୍ରେନ୍ ନାଁ ସବୁ ବଦଳେଇଲେ। ଏ ସରକାରର ସ୍ଲୋଗାନ ଏବଂ ନାମ ପରିବର୍ତ୍ତନର ଗୋଟେ ବଡ଼ ବାହାଦୁରୀ ଅଛି। ନାମ ପରିବର୍ତ୍ତନ କରି ଯାହା ଯାହା ସବୁ କଲେ ଆପଣ ଦେଖୁଛନ୍ତି। ଆଜି ନମାମି ଭାରତ, ବିଭିନ୍ନ ରକମର ନାମ ଦେଇକିରି ଯାହା କରୁଛନ୍ତି ଏବଂ ସେଥିରେ କହୁଛନ୍ତି ଯେ 180 କିଲୋମିଟର, 160 କିଲୋମିଟର ବେଗରେ ଏ ଟ୍ରେନ୍ ଯିବ, ଏତିକି ଅଳ୍ପ ସମୟ ଭିତରେ ସବୁଠି ପହଞ୍ଚିବ। ଏସବୁ କଲାବେଳେ ଟ୍ରାକ୍ ଚେଞ୍ଜ ହେଇନାହିଁ। ଟ୍ରାକ୍ର ପୁରୁଣା ସେଇ ଟ୍ରାକ୍ ଯାହା 100 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରହିଛି, ସେ ଟ୍ରାକ୍ର ପରିବର୍ତ୍ତନ ଘଟିନାହିଁ ଏବଂ ଅଧିକ ଟ୍ରାକ୍ ମଧ୍ୟ ହେଇନାହିଁ। ଅଧିକ ଟ୍ରେନ୍ ଚାଲିଲା। 2000 ମସିହାରେ ଯେତିକି ଟ୍ରେନ୍ ଚାଲୁଥିଲା, ତାର 70 ଭାଗ ଟ୍ରେନ୍, 70% ବର୍ତ୍ତମାନ ବଢ଼ିଯାଇଛି ଆପଣଙ୍କର ଟ୍ରେନ୍ ସଂଖ୍ୟା ଏଇ ମସିହା ଭିତରେ, 2023 ମସିହା 70%, ଅର୍ଥାତ୍ 100ଟା ଚାଲୁଥିଲା ବେଳେ 170 ଟ୍ରେନ୍ ଏବେ ଚାଲୁଛି, 70% ବଢ଼ିଛି। ଅଥଚ ବୋଥ୍ ଦୁଇଟା ଯାକ ପାସେଞ୍ଜର ଟ୍ରେନ୍ ଏବଂ ଆପଣଙ୍କର ଗୁଡ୍ସ ଟ୍ରେନ୍। ଗୁଡ୍ସ ଟ୍ରେନ୍ ମାନେ ଯେହେତୁ ଆମେ ଅଧିକ ପରିମାଣରେ ଲୋଭୀ ହେଇଯାଇଛି ଭାରତବର୍ଷ ସରକାର, କର୍ପୋରେଟ ସାଙ୍ଗରେ ସହଯୋଗିତା କରିବା ପାଇଁକି ଆମେ ସମସ୍ତ ଲୁହାପଥର, କୋଇଲା, ଏଇ ଯେଉଁ ସବୁ ବ୍ୟବସ୍ଥାକୁ ବୋଝେଇ କରିକି ଦେବା ପାଇଁକି ଗୁଡ୍ସ ଟ୍ରେନ୍ ସଂଖ୍ୟା ମଧ୍ୟ ବହୁତ ବଢ଼ିଯାଇଛି। ପାସେଞ୍ଜର ସଂଖ୍ୟା କିଛି ବଢ଼ିଛି, ଗୁଡ୍ସ ସଂଖ୍ୟା ବହୁତ, ଟ୍ରେନ୍ ସଂଖ୍ୟା ବହୁତ ବଢ଼ିଯାଇଛି। ଏଇ ଟ୍ରେନ୍ ସଂଖ୍ୟା ବଢ଼ିବା ଏବଂ ବାହାଦୁରୀ ଦେଖେଇକି ସ୍ପିଡ୍ ନେବା ଆଡ଼େ ଅପାରଗତା ଏବଂ ପ୍ରଶାସନିକ ମାନେ ଦୁର୍ବଳତା ବା ଯାହା ସବୁ ରହିଛି, ଏ ସବୁକୁ ମିଶେଇକିରି ଲୋକଙ୍କର ଦୁର୍ଭାଗ୍ୟ, ଦୁର୍ଯୋଗ ଆସୁଛି ଲୋକମାନଙ୍କ ଉପରେ। ଏକାବେଳକେ ଆପଣ ଲକ୍ଷ୍ୟ କରୁଛନ୍ତି 25-30 ଲୋକ, 100 ଲୋକ, ଏ ଗତ କିଛି ବର୍ଷ ଭିତରେ ପ୍ରାୟ 900 ଲୋକ ମଲେଣି ଏଇ ଦୁର୍ଘଟଣାରେ, ମେଜର ଦୁର୍ଘଟଣାରେ। ଏବଂ ସବୁ ଦୁର୍ଘଟଣାରେ ତିନିଟା ଟ୍ରେନ୍ ଲକ୍ଷ୍ୟ କରିବେ, ଦୁଇଟା ଟ୍ରେନ୍ ଆଗରୁ ଫିସ୍ ପ୍ଲେଟ୍ ଉଠି ଯାଉଥିଲା, ଆଗରୁ ହାତୀ ସାଙ୍ଗରେ ଧକ୍କା ହେଇଯାଉଥିଲା, ଆଗରୁ ଗୋଟେ କେଉଁଠି କ'ଣ ଗୋଟେ ଟ୍ରେନ୍ର ହେଇନାହିଁ, ମରାମତି ହେଇନାହିଁ ବୋଲିକରି ଗୋଟେ ମାଇନର ଆକ୍ସିଡେଣ୍ଟ ହେଉଥିଲା। ବର୍ତ୍ତମାନ କ'ଣ ହେଉଛି ନା ତିନିଟା ଟ୍ରେନ୍ ଏକା ବେଳକେ ଆକ୍ସିଡେଣ୍ଟରେ ପଡ଼ୁଛି, ପଛରୁ ବାଡ଼ଉଛି, ଆଗରୁ ବାଡ଼ଉଛି, ଏଇ ଅବସ୍ଥା ପଡ଼ିଛି। ଆର ଅର୍ଥ ହେଉଛି ପୁରାପୁରି ପ୍ରଶାସନିକ ଅପାରଗତା। ମୁଁ ଆଶା କରିବି, କଂଗ୍ରେସର ଦାବି ହେଉଛି, ଯେଉଁ ମନ୍ତ୍ରୀ ଏ ଦାୟିତ୍ୱରେ ଅଛନ୍ତି ଭାରତବର୍ଷର, ଓଡ଼ିଶାବାସୀଙ୍କୁ ଅଧିକ ଲଜ୍ଜା ଦିଅନ୍ତୁ ନାହିଁ, ଭାରତବର୍ଷକୁ, ଭାରତବର୍ଷର ଲୋକଙ୍କୁ ଅଧିକ ଦୁଃଖ ଦେବା ପାଇଁ ରୁହନ୍ତୁ ନାହିଁ। ନିଜ ଇଚ୍ଛାକୃତ ଭାବରେ ଆମ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଗଲି, ସମସ୍ୟା ସମାଧାନ ହେଇଗଲା, 10 ଲକ୍ଷ ଟଙ୍କା ଦେଇ ଦିଆଗଲା ମୃତକ ପରିବାରକୁ, ସମାଧାନ ହେଇଗଲା। ନୁହେଁ, ସେ ଦୁଃଖ ଅପ୍ରମିତ, ସେ ସରୁନାହିଁ ବା ଦୁଃଖ ଏକା ଗୋଟିଏ ସମୟରେ ସରୁନାହିଁ, ଦୁଃଖ ବଢ଼ି ବଢ଼ିକିରି ଯାଉଛି ଏବଂ ଆମେ ସମସ୍ତେ ଦେଖୁଛୁ। ଏଣୁ ଲଜ୍ଜା, ଦୁଃଖ ଏ ଦୁଇଟିରୁ ଦୂରେଇ ରହିବା ପାଇଁ ମୁଁ ଆଶା କରିବି ଯେ ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି ରେଳ ବିଭାଗର, ସେ ତୁରନ୍ତ ଇସ୍ତଫା ଦେଇଦେବେ। ଓଡ଼ିଶାବାସୀଙ୍କର ମୁହଁକୁ ଅଧିକ ଲଜ୍ଜିତ, ଲୋକଙ୍କୁ ଅଧିକ ଲଜ୍ଜିତ କରିବେ ନାହିଁ ନିଜର ଅପାରଗତା ପାଇଁ। ସେ ଶୀଘ୍ର ଇସ୍ତଫା ଦେବେ। ଆମେ ଦାବି କରୁଛୁ ତାଙ୍କର ଇସ୍ତଫା। 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ଦାବି କରୁନାହୁଁ। ସେ ତ ଯାହା ଦେଉଛନ୍ତି ଦେଉଛନ୍ତି, ତାଙ୍କ ନିଜ ଅର୍ଥରୁ ନୁହେଁ, ଏ ଯେ ଲୋକଙ୍କର ଟ୍ୟାକ୍ସ ମନି, ଲୋକଙ୍କର ଦିଆଯାଉଥିବା ପଇସାରୁ ତାକୁ ଦିଆଯାଉଛି। ଏଣୁ ଆମର ପ୍ରଥମ ଆମେ ଦାବି ହେଲା ଏଗୁଡ଼ିକ ଆପଣ ସମସ୍ତେ ଜାଣିଛନ୍ତି, ଏଇ ମନ୍ତ୍ରୀ ଆମ ରାଜ୍ୟରେ ହେଇଥିବା ହେତୁ ଅଧିକ ଲଜ୍ଜା ନ ଦେଇ, ଅଧିକ ଦୁଃଖ ନ ଦେଇକରି ଭାରତବାସୀଙ୍କୁ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ ସେ ମନ୍ତ୍ରୀ ପଦରୁ। ଦ୍ୱିତୀୟ କଥାଟି ହେଉଛି, ସିଷ୍ଟମ ଯେତେବେଳେ ଚେଞ୍ଜ ହେଇଛି, ଟ୍ରାକ୍ ଅଧିକ ବସି ନାହିଁ, ସେଇ ପୁରୁଣା ଟ୍ରାକ୍ ସବୁ ରହିଛି, ସେ ଟ୍ରାକ୍ର ମରାମତି ହେଇନାହିଁ, ସେ ଆହୁରି ଅଧିକ ଟ୍ରାକ୍ ବି ହେଇନାହିଁ, ଅଧିକ ଟ୍ରେନ୍ ଚଳେଇଲଣି। ଏଣୁ ତୁରନ୍ତ ସେ ଏ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଆଉ ଅଧିକ ବାହାଦୁରର କଥାରୁ ନିବୃତ୍ତ ରୁହନ୍ତୁ ଭାରତବର୍ଷର ସରକାର। ସେ ମୋଦି ହୁଅନ୍ତୁ ବା ଶାହ ହୁଅନ୍ତୁ ବା ଯେକୌଣସି ତାଙ୍କର ମନ୍ତ୍ରୀ ହୁଅନ୍ତୁ ଏବଂ ତାଙ୍କର ପ୍ରତିନିଧି ହୁଅନ୍ତୁ, ଏ ବାହାଦୁରୀରୁ ନିବୃତ୍ତ ରୁହନ୍ତୁ। ତୃତୀୟ କଥାଟି ହେଉଛି, ସିଷ୍ଟମ ଇମ୍ପ୍ରୁଭମେଣ୍ଟରେ ଆପଣଙ୍କର ମେକାନାଇଜ୍ କରିଛନ୍ତି, ଆପଣଙ୍କର ସିଗ୍ନାଲିଂ ସିଷ୍ଟମ, ସେଫ୍ଟି ସିଷ୍ଟମରେ ଅଧିକାଂଶ ଆପଣ ମେକାନାଇଜ୍ କରିଛନ୍ତି। ଆଗରୁ ଥିଲା ମ୍ୟାନ୍ ପାୱାରରେ ବ୍ୟବହାର କରାହେଉଥିଲା। ସେଇ ମେକାନାଇଜ୍ ସିଷ୍ଟମକୁ ଯଦି ଠିକ୍ ଭାବରେ ପରିଚାଳନା ନ ହୁଏ, ଠିକ୍ ଭାବରେ ନ ଚଳାଇ ପାରିବ, ତାହେଲେ ଏ ଦୁର୍ଘଟଣା ଆହୁରି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଏ ବିଷୟରେ ମମତା ବାନାର୍ଜୀ, ଆମର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେ ବିଷୟରେ ମଧ୍ୟ ଗତ ଦୁର୍ଘଟଣା ବେଳେ କହିଥିଲେ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ସୁଧାର ଆସିଲା ନାହିଁ। ଏସବୁ କଥା ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ରଖିଲି। ମୋର ସାଥୀ, ମୋ ସାଙ୍ଗରେ ଦୁଇ ଜଣ ସାଥୀ ଏଠି ଅଛନ୍ତି। ମୁଁ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଶତପଥୀ।
କଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ଯାହା କହିଲେ, ମୁଁ ତା ସହିତ କିଛିଟା ଜିନିଷ ସପ୍ଲିମେଣ୍ଟ କରିବା ପାଇଁ ଚାହିଁବି। ବନ୍ଧୁଗଣ, ଆମେ ଗୋଟିଏ ପରିସ୍ଥିତି ଏବେ ଦେଖୁଛେ, ଗୋଟେ ଅଭାବନୀୟ ପରିସ୍ଥିତି। ପ୍ରତ୍ୟେକ 2 ଦିନ 3 ଦିନ ଗ୍ୟାପ୍ରେ ଆପଣ ଦେଖିବେ ସର୍ବଭାରତୀୟ ସ୍ତରରେ କୋଉଠି ନା କୋଉଠି ଟ୍ରେନ୍ ଡିରେଲ୍ ହେଉଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଟ୍ରେନ୍ ଟ୍ରାକ୍ରୁ ବାହାରି ଗଲାଣି, ଟ୍ରେନ୍ରେ ନିଆଁ ଲାଗିଯାଉଛି, ଗୁଡ୍ସ ଟ୍ରେନ୍ ଇଞ୍ଜିନ୍ ଛାଡ଼ିକି ଚାଲି ଯାଉଛି, ବଗି ଆଉ ଗୋଟେ ପଟେ ତ ଇଞ୍ଜିନ୍ ଆଉ ଗୋଟେ ପଟେ। ଇଏ ଗୋଟିଏ ବିଚିତ୍ର ଦୃଶ୍ୟ ଆମେ ଦେଖିବାକୁ ମିଳୁଛି। କୁହାଯାଉଛି ମୋଦି ହେ ତ ମୁମକିନ ହେ, ହୁଏତ ସେଥିପାଇଁ ହେଉଥିବ। ଏବେ ବାହାନଗାର ରେଳ ଦୁର୍ଘଟଣାର ଯୋଉ ଦୁଃଖ ଆମ ମନ ଭିତରୁ ଲିଭି ନାହିଁ ଏପର୍ଯ୍ୟନ୍ତ, କାରଣ ଏବେ ଅଳ୍ପ ଦିନ ତଳେ ଯୋଉ ଶବ ଗୁଡ଼ିକର କେହି ଦାବିଦାର ନଥିଲେ, ତାକୁ ସାମୂହିକ ଭାବରେ କ୍ରେମେସନ କରାଗଲା। ଏବେ ପୁନର୍ବାର ଗତକାଲି ରାତିରେ ଆମେ ଆଉ ଗୋଟିଏ ସେଇଭଳି ଦୁଇଟି ପାସେଞ୍ଜର ଟ୍ରେନ୍ ଭିତରେ ଦୁର୍ଘଟଣା ଆମେ ଦେଖିଲେ, ରାୟଗଡ଼ା ଓ ପଲାସା ପାସେଞ୍ଜର ଭିତରେ। ମୁଁ ୟା ଭିତରେ କେତୋଟି ଜିନିଷ ପ୍ରତି ଆପଣଙ୍କ ନଜର ଆଣିବା ପାଇଁ ଚାହିଁବି। କଥା ହେଉଛି, ମୋଦି ସରକାର ଏବଂ ଅଶ୍ୱିନୀ ବୈଷ୍ଣବ ଯିଏ ଓଡ଼ିଶାରୁ ଯାଆନ୍ତି, ବିଜେଡି ବିଜେପି ଭାଇଚାରା ସେ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ, ଜ୍ୱଳନ୍ତ ଉଦାହରଣ। ତାଙ୍କ ନଜରକୁ କଣ ଏକଥା ଆସୁନାହିଁ ଯେତେବେଳେ ଖବରକାଗଜରେ ସବୁ ରିପୋର୍ଟ ବାହାରୁଛି ଏବଂ ରେଳ ବିଭାଗର ଡାଟାକୁ ନେଇକି ବାହାରୁଛି। ମୁଁ ଆପଣଙ୍କୁ ତଥ୍ୟ ରଖିବା ପାଇଁ ଚାହିଁବି, ମେ 2022 ଠାରୁ ଏପ୍ରିଲ 2023 ୟା ଭିତରେ ଯେଉଁ ସିଗ୍ନାଲିଂ ସିଷ୍ଟମ ଫେଲ୍ ହେବା ଫଳରେ ବାହାନଗାର ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଇଭଳି ସମଗ୍ର ଦେଶରେ 51,000 ଥର ଆମର ରେଲୱେ ସିଗ୍ନାଲିଂ ସିଷ୍ଟମ ଫେଲ୍ ମାରିଛି। ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଥର ନୁହେଁ, 51,000 ଟାଇମ୍ସ, 51,000 ଥର ରେଲୱେର ସିଗ୍ନାଲ ସିଷ୍ଟମ ଫେଲ୍ ମାରିଛି। ଏ କଥା ରେଳମନ୍ତ୍ରୀ ଜାଣିଛନ୍ତି ନା ନାହିଁ? ଆଉ ଯଦି ଜାଣିଛନ୍ତି, ତାହେଲେ ତା ଉପରେ କୌଣସି ତ୍ୱରିତ କାମ ଯେଉଁ କରିବା କଥା, ଯେଉଁ ଅପଗ୍ରେଡେସନ ହେବା କଥା, ଯେଉଁ ମେଣ୍ଟେନାନ୍ସ ହେବା କଥା, ସେ କାହିଁକି କରାଯାଉ ନାହିଁ? ଆଉ ଯଦି ହେଉନାହିଁ, ୟାର ଉତ୍ତରଦାୟିତ୍ୱ ସେ ନିଜେ ନେଇ କାହିଁକି ଇସ୍ତଫା ଦେଉନାହାନ୍ତି? ନମ୍ବର 2, ଆପଣଙ୍କର ଅବଗତି ନିମନ୍ତେ ମୁଁ ଏକଥା ବି କହିବା ପାଇଁ ଚାହିଁବି ଯେ ସମଗ୍ର ଭାରତବର୍ଷରେ ଯେଉଁ ରେଳ ବିଭାଗରେ ଆମର ଆଜିର ଦିନରେ 1,40,000 ପୋଷ୍ଟ ଭ୍ୟାକେଣ୍ଟ ଅଛି, ଯେଉଁ ପୋଷ୍ଟ ରିଲେଟେଡ୍ ଟୁ ସେଫ୍ଟି, ରେଳ ବିଭାଗର ନିରାପତ୍ତା ସମ୍ବନ୍ଧୀୟ ଯେଉଁ ଷ୍ଟାଫ୍ ମାନେ ରହିବା କଥା, କେବଳ ସେତିକି ଷ୍ଟାଫ୍ ହେଉଛନ୍ତି ଯେଉଁ ଭ୍ୟାକେଣ୍ଟ ଅଛି ପୋଷ୍ଟ, ତାର ସଂଖ୍ୟା ହେଉଛି 1,40,000। ସର୍ବମୋଟ ଯଦି ଓଭରଅଲ୍ ସବୁ ଭ୍ୟାକେନ୍ସି ବା ପୋଷ୍ଟକୁ ଆପଣ ଦେଖିବେ, ତାହେଲେ 3,12,000 ପୋଷ୍ଟ ହେଉଛି ଭ୍ୟାକେଣ୍ଟ ରେଳ ବିଭାଗରେ। ଇଏ ରିସେଣ୍ଟଲି ତଥ୍ୟ। ଏବଂ ଆପଣଙ୍କର ଭାରତର ଯେଉଁ ଆମର ଅଡିଟର ଜେନେରାଲ ଗୋଟିଏ ରିପୋର୍ଟ ଦେଇଥିଲେ, Comptroller and Auditor General CAG, ତାଙ୍କର ରିପୋର୍ଟ ଦେଇଥିଲେ 2022 ମସିହାରେ ଯେଉଁ ରିପୋର୍ଟ ଆସିଥିଲା, ସେଥିରେ ବିଶେଷ କରି ଡିରେଲମେଣ୍ଟ ଇନ୍ ଇଣ୍ଡିଆନ୍ ରେଲୱେଜ ତା ଉପରେ ଗୋଟିଏ ସନ୍ଦର୍ଭ ସେ ରଖିଥିଲେ ଏବଂ ସେଥିରେ ନିର୍ଦ୍ଦିଷ୍ଟ ଭାବରେ ସେ କହିଥିଲେ ଯେ ଟ୍ରେନ୍ ଟ୍ରାକ୍ର ମେଣ୍ଟେନାନ୍ସ ଯେହେତୁ ପ୍ରପରଲି ହେଉନାହିଁ, ତେଣୁ ବାରମ୍ବାର ଏଇଭଳି ଦୁର୍ଘଟଣା ହେଉଛି ଏବଂ ସିଗ୍ନାଲିଂ ଫେଲ୍ ସିଷ୍ଟମ ହେଉଛି ତାର ପ୍ରମୁଖ କାରଣ। ତ ଏଠି ଆମର କହିବା କଥା, ଗୋଟିଏ କବଚ ସିଷ୍ଟମ ଡେଭଲପ କରିବା ପାଇଁ ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ଖୁବ୍ ବାହାଦୁରୀ ମାରିଥିଲେ ଏବଂ ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କରୁଥିଲେ। ସେ କବଚ ସିଷ୍ଟମଟି ଗଲା କୁଆଡ଼େ? ସେ କବଚ ସିଷ୍ଟମଟି କାହିଁକି ଏପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ? ଇଏ ଆମର ପ୍ରଶ୍ନ। ଏବଂ ତା ସହିତ ଯଦିଓ ଏ କଥା ଆମକୁ ଦୁଃଖଦ, ତଥାପି 2023 ଏବଂ 22 ମସିହାରେ ଯଦି ଆପଣ ଦେଖିବେ, ୟା ପୂର୍ବରୁ ଖାଲି ମନେ ପକାଇବା ପାଇଁ ଚାହିଁବି, ସେପ୍ଟେମ୍ବର 19 2016 ମସିହାରେ ଆମର ଭୁବନେଶ୍ୱର ଭଦ୍ରକ ପାସେଞ୍ଜର ଗୋଟେ ଗୁଡ୍ସ ଟ୍ରେନ୍ ସହିତ ଡାଇରେକ୍ଟ ଧକ୍କା ହେଇଥିଲା। ଆପଣଙ୍କର 2016 6 ମେରେ ଚେନ୍ନାଇ ସେଣ୍ଟ୍ରାଲ ତିରୁବନନ୍ତପୁରମ ଏକ୍ସପ୍ରେସ ସହିତ ଗୋଟେ ସବର୍ବାନ ଟ୍ରେନ୍ର ସିଧାସଳଖ ଧକ୍କା ହେଇଥିଲା, ଯେଉଁଟାକି ସାଇଡ୍ କଲିଜନ ହେଇଥିଲା। 2017ରେ ହୀରାଖଣ୍ଡ ଏକ୍ସପ୍ରେସ ଆମର ସେଇ ବିଜୟନଗର ପାଖରେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି 41 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଆମେ ଆଜି ପର୍ଯ୍ୟନ୍ତ ରେଳ ଟ୍ରାଫିକ ସିଷ୍ଟମ ଏବଂ ସିଗ୍ନାଲିଂ ସିଷ୍ଟମକୁ ସୁଧାରୁନାହେଁ। ରେଳ ବିଭାଗରେ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଅଛି ତାକୁ ଆମେ ଫୁଲଫିଲ୍ କରୁନାହେଁ। ଆଧୁନିକୀକରଣ ନାଁରେ ଯେଉଁମାନଙ୍କୁ ଠିକା ଦିଆଯାଇଛି, ମୁଁ କେତେଜଣ ବରିଷ୍ଠ ରେଳ ବିଭାଗର ଅଧିକାରୀଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିଥିଲି। ସେମାନେ ଯେଉଁ କଥା କହିଲେ, ଅବଶ୍ୟ ନାମକୁ ଗୋପନ ରଖି ସେ କହିଲେ, କିନ୍ତୁ ଯେଉଁ ତଥ୍ୟ ଦେଲେ ଅତ୍ୟନ୍ତ ଚାଞ୍ଚଲ୍ୟକର ତଥ୍ୟ। ସେ କହିଲେ ଯେ ଯେଉଁ ସଂସ୍ଥାକୁ କଣ୍ଟ୍ରାକ୍ଟ ଦିଆଯାଇଛି, ଠିକା ଦିଆଯାଇଛି ଯେ ରେଲୱେ ସିଗ୍ନାଲିଂ ସିଷ୍ଟମର maintenance, day to day maintenance କରିବ, ସେଇମାନେ ପଇସା ନେଉଛନ୍ତି ସତ, କିନ୍ତୁ ପ୍ରପରଲି ମେଣ୍ଟେନାନ୍ସ କରାଯାଉ ନାହିଁ, କିନ୍ତୁ ତାକୁ ଦେଖିବାକୁ କେହି ନାହିଁ। ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ପଲିଟିକାଲ ପ୍ରେସରରେ ତାକୁ ବିଲ୍ ପାସ୍ କରୁଛନ୍ତି। କୋଟି କୋଟି ଟଙ୍କା ନେଇ ସେ ଠିକା ସଂସ୍ଥା ପାର, କିନ୍ତୁ ଲୋକଙ୍କର ଜୀବନ ଦୁର୍ବିସହ ହେଉଛି, ଲୋକଙ୍କର ଜୀବନ ଯାଉଛି। ତେଣୁ ଏଭଳି ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଯାଇଛି, ସେ ଅଭାବନୀୟ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ହେଲେ ପ୍ରଥମେ ଏବଂ ପ୍ରାଥମିକତା ଦୃଷ୍ଟିରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଗ ଇସ୍ତଫା ଦେବା ଦରକାର। ଓଡ଼ିଶାକୁ ଆଉ ଅଧିକ ଲଜ୍ଜିତ କରିବାକୁ ଦିଅନ୍ତୁ ନାହିଁ। ଆମର ଦାବି ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେ ରାଜସ୍ଥାନର ଲୋକ, ଓଡ଼ିଶାରୁ ନିର୍ବାଚିତ ହେଇକି ରାଜ୍ୟସଭାକୁ ଯାଇଛନ୍ତି, ସେ ପ୍ରଥମେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ଏ ଯେଉଁ ଦୁର୍ଘଟଣା ହେଇଛି ୟାର ଗୋଟେ ସଠିକ ଏବଂ ବିଧିବଦ୍ଧ ତଦନ୍ତ ହଉ ଏବଂ ଜୁଡ଼ିସିଆଲ ଇନକ୍ୱାରି ଯଦି ହେବ ତାହେଲେ ଏହାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।